ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ ଜାରି। ଏଲ୍ପିଜି ଡିପୋ ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ। ଏପଟେ ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ଫୁଏଲ୍ ସରଚାର୍ଜ ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରା ହେବ ମହଙ୍ଗା। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହର୍ମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହର୍ମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରିଥିବା ଆମେରିକାର ଦାବି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ନିୟୋଜିତ ଥିବା କହିଲା କେନ୍ଦ୍ରୀୟ କମାଣ୍ଡ। ପିପିଲିରେ ଖଣି ବିଭାଗର ଗାଡ଼ି ଉପରକୁ ଆକ୍ରମଣ। ବିଳମ୍ବିତ ରାତ୍ରିରେ ଚୋରା ବାଲିଘାଟ ଉପରେ ଚଢ଼ାଉ ପାଇଁ ଯାଉଥିବା ବେଳେ ଦୁଇ ଅଧିକାରୀଙ୍କୁ ଠେଲାପଥର ମାଡ଼। ଅଳ୍ପକେ ବର୍ତ୍ତିଲେ ସମୀର ମିଶ୍ର ଓ ତାଙ୍କ ସହଯୋଗୀ। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନା। ବିରୋଧୀ ଶାସକ ମୁହାଁମୁହିଁ। ପକ୍ଷପାତ କରୁଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ଏନ୍ଡିଏ ସଂଖ୍ୟା ଗରିଷ୍ଠ ଥିବାରୁ ନାହିଁ ବିପଦ। ସେପଟେ ହ୍ୱିପ୍ ଜାରି କଲା ବିଜେପି। ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ପରେ ବିଜେପିରେ ମିଶିବେ। ଆଜି ହୋଇପାରନ୍ତି ଦଳରେ ସାମିଲ। ଗତକାଲି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଚିଠି। ଖରାଦିନେ ଚିନ୍ତା ବଢ଼ାଇଲାଣି ଜଙ୍ଗଲୀ ନିଆଁ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ନିଆଁ। ଅବହେଳା ନେଇ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଦୁଇ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡ। ଗରମକୁ ନେଇ ଆଲର୍ଟ ଜାରି। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହିତ ଜଳିପାରେ ରାଜଧାନୀ।